ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମଂ ରଘୁବଂଶନାଥಂ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ସାବିତ୍ରୀ ଭିଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଆମେ ଆଜି ଆସି ପହଞ୍ଚି ଯାଇଛେ ଅସୁରେଶ୍ୱର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣକୁ। ଆଜି ଚୈତ୍ର ପୂର୍ଣ୍ଣିମା, ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ବହୁତ ବଡ଼ ଉତ୍ସବ ଆଜି ହୁଏ। ଆଜି ଦାଣ୍ଡଯାତ୍ରା ହୁଏ ତାଙ୍କର, ବହୁତ ବାଣ ଫୁଟେ। ଏଠି ବିଶେଷ ପ୍ରାଧାନ୍ୟ ଦିଆଯାଏ ବାଣ। ବାଣ ହେଉଛି ପ୍ରଭୁ ରଘୁନାଥ ଜୀଉଙ୍କର ଭୋଗ। ବାଣ ହେଉଛି ପ୍ରଭୁ ରଘୁନାଥ ଜୀଉଙ୍କୁ ମାନସିକ କରିଥିବା ପ୍ରସାଦ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ରଘୁନାଥ ଜୀଉଙ୍କୁ ଦର୍ଶନ କରିବା, ତାଙ୍କର ଅଲୌକିକ ବିଷୟରେ କିଛି ଜାଣିବା, ତାଙ୍କର ଏଠି କିପରି ଭାବରେ ଯାତ୍ରା କ'ଣ, କିଭଳି ଭାବରେ କେଉଁମାନେ ଏ ଯାତ୍ରାକୁ ପରିଚାଳନା କରନ୍ତି, ଏ ବିଷୟରେ ଆମେ ଶୁଣିବା ଆଉ ରଘୁନାଥ ଜୀଉଙ୍କର ଆମେ କୃପା ଲାଭ କରିବା। ଆସନ୍ତୁ। ଦର୍ଶକ ବନ୍ଧୁ, ଆମେ ଆଜି ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୋଇଛେ। ଆମେ ଆଜି ମୁଖ୍ୟ ପୂଜକଙ୍କ ଠାରୁ ଏଇ ମନ୍ଦିରର ବା ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ଦୈନନ୍ଦିନ ପୂଜା ପାର୍ବଣ ବିଷୟରେ ବା ତାଙ୍କର ଉତ୍ସବ କିପରି କେମିତି ଅନୁଷ୍ଠିତ ହୁଏ, କି କି ଉତ୍ସବ ଅନୁଷ୍ଠିତ ହୁଏ, ସେ ବିଷୟରେ ଜାଣିବା। ଭାଇନା ପ୍ରଣାମ, ଆପଣଙ୍କ ନାଁଟା କୁହନ୍ତୁ।
ମନମୋହନ ପତି, ମୁଖ୍ୟ ପୂଜକ।
ଆଚ୍ଛା, ହଉ, ଆପଣ ହେଲେ ମନ୍ଦିରର ମୁଖ୍ୟ ପୂଜକ।
ଆଜ୍ଞା।
ଆଚ୍ଛା, ଏ ମନ୍ଦିରର ଦୈନନ୍ଦିନ କାର୍ଯ୍ୟକ୍ରମ କ'ଣ କେମିତି ଠାକୁରଙ୍କ ପାଖରେ ଟିକେ କୁହନ୍ତୁ।
ପ୍ରତ୍ୟେକ ମଙ୍ଗଳ ଆଳତୀ ଆମର 6ଟା ପୂର୍ବରୁ କରାଯାଏ।
ଆଜ୍ଞା।
ପୁଣି ଖେଚୁଡ଼ି ଧୂପ ବା ପହିଲି ଭୋଗ।
ଆଜ୍ଞା।
ପହିଲି ଭୋଗ ଦିନ 9ଟା ବେଳେ କରାଯାଏ। ମଧ୍ୟାହ୍ନ ଧୂପ 1:30 ମଧ୍ୟରେ କରାଯାଏ।
ଆଜ୍ଞା।
ପୁଣି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ରାତିରେ ପରୀକ୍ଷା ଧୂପ ହୁଏ। 9ଟା 9:30 ବେଳକୁ ପଡ଼େ ପଡ଼େ। ଆଉ ଇଏ ହେଲା ଦୈନନ୍ଦିନ ନୀତି। ଆଉ ବିଶେଷ ସଂକ୍ରାନ୍ତି ହେଲା, ପୁନେଇ ହେଲା, ଅନ୍ୟାନ୍ୟ ପର୍ବପର୍ବାଣୀ ଯେଉଁ ଅଛି, ତା ଦେହରେ ସ୍ୱତନ୍ତ୍ର ନୀତି ସବୁ ଅଛି, କରାଯାଏ। ଆଉ
ଆଚ୍ଛା, ଠାକୁରଙ୍କର ପର୍ବପର୍ବାଣୀ କ'ଣ ମୁଖ୍ୟତଃ?
ମୁଖ୍ୟତଃ ଏଇ ଶ୍ରୀରାମ ନବମୀ 11 ଦିନ ଧରି ପାଳନ କରାଯାଏ। କିନ୍ତୁ ନବମୀ ଯାତ୍ରା 9 ଦିନ ଲୋକ କୁହନ୍ତି, ତା କିନ୍ତୁ 11 ଦିନ ଧରି ପାଳନ କରାଯାଏ। ଆଉ କାର୍ତ୍ତିକ ମାସରେ 9 ଦିନ ଧରିକି ରାମଚରିତ ମାନସ କରାଯାଏ। ଆଉ ମନ୍ଦିର, ଏଇ ଯେଉଁ ନୂତନ ମନ୍ଦିର ଦେଖୁଛନ୍ତି, ଇଏ 2015 ମସିହାରେ ପ୍ରତିଷ୍ଠା ହେଇଛି।
ଆଜ୍ଞା।
ଏ ମନ୍ଦିରର ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ପାଳନ କରାଯାଏ।
ଆଉ ମନ୍ଦିର ବିଷୟରେ କ'ଣ କହିବେ?
ଏ ମନ୍ଦିର ବିଷୟରେ କ'ଣ କହିବି, ଆମେ ତ ଯାହା ବି ହେଲେ ପିଲା। ଆମ ବାପା ଏ ମନ୍ଦିରରେ 50 ବର୍ଷ ଧରି ପୂଜା କରିଥିଲେ। 3 ବର୍ଷ ହେଲାଣି ବାପା ଆସୁନାହାନ୍ତି, ମୁଁ ତାଙ୍କ ପୋଷ୍ଟରେ ଅଛି। ଇଏ ମନ୍ଦିର ପ୍ରାୟ 200 ବର୍ଷ ତଳର ମନ୍ଦିର। ଆକୁ ଜଣେ ଦକ୍ଷିଣ ଭାରତୀୟ ବାବାଜୀ, ଯେଉଁ ଦେଖୁଛନ୍ତି ରାମକୃଷ୍ଣ ଦାସୀ ମହାରାଜ, ସିଏ ଆଣି ପ୍ରତିଷ୍ଠା କରିଛନ୍ତି। ସିଏ ବିଗ୍ରହକୁ ନେଇକି ଆସିଥିଲେ ଦକ୍ଷିଣ ଭାରତରୁ। ଆଣିଲା ପରେ ଯେତେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଜମିଦାରମାନଙ୍କୁ ସିଏ ସେଠୁ ମାନେ ଆସି କହିଲେ ଯେ ମୁଁ ଏ ଜାଗାରେ ମନ୍ଦିରଟିଏ କରିକି ଠାକୁରଙ୍କୁ ରଖିବାକୁ ଚାହୁଁଛି। କିନ୍ତୁ ସେ ସମୟରେ ଜମିଦାର କହିଲେ, ଏଠି ତ ନଅଙ୍କ ଦୁର୍ଭିକ୍ଷ ପଡ଼ିଛି, ଲୋକ ତ ଖାଇବାକୁ ପାଉନାହାନ୍ତି, ଆଉ ଏଠି ଆପଣ ମନ୍ଦିର କ'ଣ କରିବେ, ଏଠି ଠାକୁର କ'ଣ ରଖିବେ? ସେ କହିଲେ, ଆପଣ ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ତା ଦୂରୀକରଣ କରିବି। ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ବସେଇକି ହୋମଯଜ୍ଞ କଲେ। କଲା ପରେ ଠାକୁରଙ୍କ ଦେହରୁ ଝାଳ ବୋହିଲା। ଝାଳ ବୋହିଲା ପରେ କୁଟୀର ମଧ୍ୟକୁ ନେଇଗଲେ। ଘଣ୍ଟାଏ ଭିତରେ ବର୍ଷା ପ୍ରବଳ ହେଲା। ହେଲା ପରେ ଜମିଦାର ସେଠୁ ଖୁସି ହେଇଗଲେ। ସେଠୁ ମହାରାଜଙ୍କୁ କହିଲେ, ଆପଣ ଗୋଟିଏ ଦିନ ଭିତରେ ଯେତେ ଏରିଆ ବୁଲି ଆସିବେ, ସେ ଏରିଆ ମନ୍ଦିରକୁ ଦିଆଯିବ। ସେ ତ ଆମ ଭଳିଆ ଆଉ ଏତେ ଲୋଭୀ ନଥିଲେ ନା, ଯେତିକି ଏରିଆ ତାଙ୍କର ଆବଶ୍ୟକ ପ୍ରାୟତଃ ଏକ ବାଟି ଭଳିଆ ହେବ, ସେ ସମ୍ପତ୍ତି ସେ ସେଠୁ ବୁଲି ଆସିଥିଲେ, ସେ ସମ୍ପତ୍ତି ମନ୍ଦିରକୁ ଦିଆଯାଇଛି।
ଆଉ ଠାକୁରଙ୍କର ଅଲୌକିକ କାହାଣୀ କ'ଣ ଆପଣ କହିପାରିବେ, ଯୋଉଟାକି ହୃଦୟସ୍ପର୍ଶୀ?
ଆଜ୍ଞା, ଏ ଜାଗାରେ ରଘୁନାଥଙ୍କୁ କେହି ଭୋଗ ମାନସିକ କରନ୍ତିନି।
ଆଜ୍ଞା।
ଏ ଜାଗାରେ ଯାହାର ଯେକୌଣସି କାମ ହେଇପାରୁନଥିବ, ପ୍ରଥମେ ତ ଆଗେ ପ୍ରଭୁ ରଘୁନାଥ, ମୋର ଏଇ କାମଟା ହେଇଯିବ, ମୁଁ ଆପଣଙ୍କ ପାଖରେ ଗଣମାଟିଏ ଫୁଟେଇବି କି ଗଛ ଗଣାଟିଏ ଦେବି। ଏ ଯେଉଁ ବାଣ, ବାଣ ହେଉଛି ଭଗବାନଙ୍କ ଭାରି ପ୍ରିୟ। ସେ ଯେଉଁମାନେ ସବୁ ବାଣ ମାନସିକ କରନ୍ତି, ସେମାନେ କାମନା ପୂରଣ ହୁଏ, କାମନା ପୂରଣ ହୁଏ, ସେମାନେ ମନ୍ଦିରକୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି।
ଭାଇନା, ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଉ ଯେ ଏଠୁ ସବୁ ହନୁମାନ ମାନେ ମୁଖା ପିନ୍ଧି ବେତ ଧରି ଓଡ଼ିଶାର ପୁରପଲ୍ଲୀରେ ଯାଇ ଆଜ୍ଞା।
ସେ ରଘୁନାଥଙ୍କର ମାନେ ଯାତ୍ରାର ପ୍ରଚାର ପ୍ରସାର କରିବା ପାଇଁ ଯାଇଛନ୍ତି। ସେମାନେ ମାନସିକଧାରୀ, ରାତିରେ କେଉଁଠି ବୁଲନ୍ତିନି, ଦୈନନ୍ଦିନ ଅରୁଆ ପ୍ରସାଦ ସେବନ କରନ୍ତି।
ନୀତିକାନ୍ତି ଭିତରେ ରହିକି ସେ ଯେତିକି ବୁଲିଛନ୍ତି, ଠାକୁରଙ୍କ ମହିମା ପ୍ରଚାର କରନ୍ତି।
ତାପରେ?
ନାଇଁ, ସେ ତ ଏଇ ଆଜି ଚୈତ୍ର ପୂର୍ଣ୍ଣିମା, ସମସ୍ତ ଯେଉଁ ବାନରମାନେ ଯାଇଛନ୍ତି ସମସ୍ତେ ଆସି ଫେରି ଆସିବେ। ଫେରି ଆସିଲା ପରେ ଆଜି ଠାକୁରଙ୍କ ଯାତ୍ରାରେ ଯୋଗ ଦେବେ। ଦୈନନ୍ଦିନ ରାତିରେ ଯେଉଁ ଆମ ସୁଙ୍ଗୀ ଭାରତୀ ଯାତ୍ରା ହେଉଛି, ସେଥିରେ ସବୁଦିନ ଯୋଗ ଦେବେ। କାଲିଠାରୁ ଯେଉଁ 4 ଦିନ ଆଉ ଯାତ୍ରା ଅଛି, ସେ 4 ଦିନ ଯାତ୍ରା ଭିତରେ ଇଏ ଲୋକାଲ ଏରିଆ ସବୁ ବୁଲିବେ। ଆଉ ମନ୍ଦିର ପାଇଁ କିଏ ବାଣ ଦେଇପାରୁଛି, କିଏ ଫଳ ଭୋଗ ପଠାଉଛି, କିଏ ନଡ଼ିଆ ଟିକେ ପଠାଉଛି, ତାକୁ ସେମାନଙ୍କ ହାତରେ ଦେଲେ ସେମାନେ ଆଣି ଏଇଠି ପହଞ୍ଚେଇବେ।
ତେଣୁ ବର୍ତ୍ତମାନ ଆଉ ଗୋଟେ କଥା ପଚାରିବି ଭାଇନା, ଯେଉଁ ଆଳି ରାଜାଙ୍କର ଏଠି କ'ଣ ତାଙ୍କର ଅଛି, କ'ଣ ବାଣ ଫୁଟେ ତାଙ୍କ ବିଷୟରେ ଏମିତି ମୁଁ କିଛି ଶୁଣିବାକୁ ପାଇଥିଲି।
ପ୍ରବାଦ ଅଛି, ଆମେ ଶୁଣିବାକୁ ପାଇଛୁ।
ଆପଣ ନାଇଁ, ମୁଁ ଯେଉଁଟା ଶୁଣିଛି ଯେ ଏଠୁ ହନୁମାନ ଯାଇଥିଲେ ଆଳି ରାଜାଙ୍କ ରାଜବାଟୀକୁ, ସେଠି କହିଲେ ମୁଁ ଅସୁରେଶ୍ୱରରୁ ଆସିଛି ହନୁମାନ। ସେଠି ଉପହାସ କଲେ, ତାପରେ ରାଜା ବନ୍ଦୀ କରିଦେଲେ। ତାପରେ କହିଲେ ଯଦି ସେ କ'ଣ ତାଙ୍କର ସେ ଯେଉଁ ମୁଖ୍ୟ ଫାଟକ ଅଛି ଭାଙ୍ଗି ପାରିବ ଯଦି ନା କ'ଣ ଏମିତି ଅଛି କି ଆପଣ ଜାଣିଛନ୍ତି? ସେ ହନୁମାନ ଭାଙ୍ଗି ଦେଇଥିଲା। ଆଜି ବି ସେଠି ଲେଖା ହେଇଛି ଅସୁରେଶ୍ୱର ହନୁମାନ ଭାଙ୍ଗିଥିବା ସେ ଯେଉଁ ରାଜବାଟୀର ମୁଖ୍ୟ ଫାଟକ। ସେ ବିଷୟରେ ଆପଣ କ'ଣ କହିବେ?
ଠାକୁରଙ୍କର ତ ମହିମା ଅପାର। ଏମିତି କିଛି ଅଲୌକିକ ହେଇଥିବ ତ ଅସମ୍ଭବ କିଛି ନୁହେଁ, କିନ୍ତୁ କିଛି ଲିପିବଦ୍ଧ ଭାବରେ ନାହିଁ।
ଆଚ୍ଛା, ହଉ, ମୁଁ ଏଇଟା ଜାଣିଥିଲି ବୋଲି। ତେବେ ଦର୍ଶକ ବନ୍ଧୁ, ଆମେ ଭାଇନାଙ୍କଠୁ ବହୁତ କିଛି ଜାଣିଲେ, ଆହୁରି ମଧ୍ୟ ବହୁତ କିଛି ଜାଣିବାର ଅଛି। ଆମେ ଏବେ ଆଉ ଆଗକୁ ଯିବା, ଆଉ ଅନ୍ୟାନ୍ୟ ଯେଉଁ ଭକ୍ତମଣ୍ଡଳୀ ଆସିଛନ୍ତି ତାଙ୍କଠୁ ମଧ୍ୟ କିଛି ଆମେ ଏଇ ଠାକୁରଙ୍କ ବିଷୟରେ, ଅଲୌକିକତା ବିଷୟରେ, ଠାକୁରଙ୍କ ମାହାତ୍ମ୍ୟ ବିଷୟରେ ଶୁଣିବା। ଆସନ୍ତୁ। ଦର୍ଶକ ବନ୍ଧୁ, ଏବେ ଆମେ ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୋଇଛେ। ଏହି ମନ୍ଦିରର ଯାତ୍ରା କମିଟିର ସମ୍ପାଦକଙ୍କ ଠାରୁ ଆମେ ଏ ମନ୍ଦିର ବିଷୟରେ ଏବଂ ରଘୁନାଥ ଜୀଉଙ୍କ ବିଷୟରେ ବା ତାଙ୍କର ମାହାତ୍ମ୍ୟ ବିଷୟରେ କିଛି ଶୁଣିବା। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟଟା କୁହନ୍ତୁ।
ପ୍ରଭାତ କୁମାର ରଥ ମୋ ନାଁ। ବର୍ତ୍ତମାନ ଆମର ଶ୍ରୀ ଶ୍ରୀ ରଘୁନାଥଜୀଙ୍କର ଶ୍ରୀରାମନବମୀ ଯାତ୍ରା କମିଟିର ସମ୍ପାଦକ ଅଛି।
ଆଜ୍ଞା, ଆପଣ ଏ ମନ୍ଦିର ବିଷୟରେ କ'ଣ ଟିକେ କହିବେ?
ଏ ମନ୍ଦିର ବିଷୟରେ କହିବା ପାଇଁ ତ ଆମେ ସମ୍ପୂର୍ଣ୍ଣ ମୁଁ ଅନଭିଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଇଏ ଦୀର୍ଘ ବର୍ଷର ଆମ ବାପା ଅଜା ମଧ୍ୟ ଦେଖି ଆସିଛନ୍ତି। ଏ ଯେଉଁ ବାବା ବସିଛନ୍ତି ରାମଦାସଜୀ ମହାରାଜ, ଆମେ ଶୁଣିଛୁ ଯେ ତାଙ୍କର ମୁଣି ଦେହରେ ପୂରେଇକିରି ଏ ପ୍ରତିମୂର୍ତ୍ତିମାନଙ୍କୁ ନେଇକି ଆସିଥିଲେ ରାମ, ଲକ୍ଷ୍ମଣ, ସୀତା। ସେ ଏଠି ଗୋଟେ କୁଡ଼ିଆ କରିକିରି ରହିଥିଲେ ଏବଂ ଜମିଦାରଙ୍କର
ନିର୍ଦ୍ଦେଶ କ୍ରମେ
ନିର୍ଦ୍ଦେଶ କ୍ରମେ ବା ତାଙ୍କର ସାହାଯ୍ୟରେ ସେ ଏଠି କିଛି ଜମି ଠାକୁରଙ୍କୁ ମଧ୍ୟ ଜମିଦାର ଲେଖିଦେଲେ। ସେ ସେଠି ତାଙ୍କ ନୀତିଗତି କରୁଥିଲେ। ଆସ୍ତେ ଆସ୍ତେ ମଠ ଧୀରେ ଧୀରେ ଡେଭଲପ୍ କଲା। ଡେଭଲପ୍ କଲା ପରେ ଏଠି ଗୋଟେ ମହନ୍ତ ପରିବାର ଆସିଲେ, ଯେଉଁମାନେ କି ବୁଝାବୁଝି କରିବେ। ମହନ୍ତ ଆମର 10 ନମ୍ବର ପର୍ଯ୍ୟନ୍ତ ମହନ୍ତ ଅଛନ୍ତି। ତା ପରଠାରୁ ଟ୍ରଷ୍ଟ ବୋର୍ଡ଼ ହେଇଗଲା। ଟ୍ରଷ୍ଟ ବୋର୍ଡ଼ ହେଲା ପରେ ବର୍ତ୍ତମାନ ମ୍ୟାନେଜିଂ କମିଟି, ମ୍ୟାନେଜିଂ ଟ୍ରଷ୍ଟି ଆଉ ଟ୍ରଷ୍ଟ ବୋର୍ଡ଼ ରହିଛି, କାମ କରୁଛି। ଏ ଠାକୁର ହେଉଛନ୍ତି ରଘୁନାଥ। ଆଙ୍କର ଗୋଟେ ବଡ଼ ଭୋଗ ହେଉଛି ବାଣ ଭୋଗ। ଯେ କେହି ଲୋକ ଯେକୌଣସି କାମ ପାଇଁ ବାଣ ମାନସିକ କଲେ ତାର ମାନସିକ ପୂର୍ଣ୍ଣ ହେଇଛି, ଯାହା ଆମେ ଶୁଣି ଆସିଛୁ, ଆମେ ବି ଅନୁଭବ କରିଛୁ। ଆଉ ତାଙ୍କର ଏଇ ଯେଉଁ ଶ୍ରୀରାମନବମୀ ଯାତ୍ରା ସେତିକି ବେଳ ଠାରୁ ଇଏ ମଧ୍ୟପ୍ରଦେଶୀୟ ଢାଞ୍ଚା ତାଙ୍କର ଯାହା ଥିଲା ସେ ଜାଣିଛୁ। ସେ ପାଗ ପଟୁକା ବାନ୍ଧିକିରି ରାମ, ଲକ୍ଷ୍ମଣ, ସୀତା ସମସ୍ତ ସୁହାଗୀମାନେ ହେବେ, ମୂକ ଅଭିନୟ କରିବେ। ଠାକୁରଙ୍କର ବେଶ ଯେମିତି ତାଙ୍କର ମୁଖସିଙ୍ଗାର ହୁଏ, ତାକୁ ମୁଖସିଙ୍ଗାର କୁହାଯାଏ। ପ୍ରତ୍ୟେକ ଦିନ ଏଠି ଯାତ୍ରା ହୁଏ। ଯାତ୍ରା ଜଣେ ବଚନିକା ଅଛନ୍ତି, ବଚନିକା ମାଷ୍ଟର ବୋଲି କୁହାଯାଏ ତାଙ୍କୁ। ସେ ଏଠି ସମସ୍ତ ଦିନର କାର୍ଯ୍ୟକ୍ରମକୁ ନିର୍ବାହ କରନ୍ତି। ଠାକୁରଙ୍କର ଏ ଅଞ୍ଚଳର ଜମିଦାର କହିଲେ ଠିକ୍ ହେବ ବୋଧେ। ଆଗରୁ ଦଧିବାମନଜୀ ମନ୍ଦିର, ଦଧିବାମନଙ୍କ ପାଖକୁ ଠାକୁର ଯାଆନ୍ତି ପ୍ରସେସନରେ। ପ୍ରଥମ ଦିନ ରାମ ଜନ୍ମଦିନ, ତାପରେ ଆଜି ପୂର୍ଣ୍ଣିମା ଦିନ ବଡ଼ ପ୍ରସେସନ ହୁଏ, ବାଣ ବହୁତ ଫୁଟେ, ଠାକୁର ଯାଆନ୍ତି ସେଠି। ସେଠି ଏଇଠିକାର ହେଉଥିବା ଲୀଳାରୁ ଗୋଟେ ଲୀଳା ସେଠି ପ୍ରଦର୍ଶନ କରନ୍ତି ଠାକୁରଙ୍କ ପାଖରେ। ଯାହା ଆମେ ଲୋକ କଥାରେ ଶୁଣିଛୁ ଯେ ଠାକୁରଙ୍କ ପାଖକୁ ଗଲେ ଯେ ମୁଁ ଏମିତି ଯାତ୍ରା କରୁଛି, ଠାକୁର ତାଙ୍କୁ କହିଲେ ଯେ କି ଯାତ୍ରା କରୁଛ, ଟିକେ ମୋତେ ଦେଖେଇବ। ଯାହା ତାଙ୍କର ବନ୍ଧୁ, ଉଭୟ ବନ୍ଧୁ, ରଘୁନାଥ ଦଧିବାମନ ଉଭୟ ବନ୍ଧୁ, ଏଇ ପ୍ରକାର ଭାବରେ ଚାଲି ଆସିଛି ଦୀର୍ଘ ବର୍ଷ ଧରି। ଆମେ ତ ଏବେକାର ଲୋକ ଆଉ।
ନାଇଁ, କୁହାଯାଏ ଯେ ଆମେ ପିଲାବେଳୁ ଶୁଣିଛୁ, ଆଳି ଝୁଲଣ, ଓଳକଣା ମେଲଣ, ଅସୁରେଶ୍ୱର ରାମନବମୀ, ପୁରୀ ଚନ୍ଦନ।
ତେବେ ଏଇ ଯେଉଁ ରାମନବମୀ ହୁଏ, ସେ କେତେ ଦିନ ଦୀର୍ଘ ଦିନ ଧରିକି ଅନୁଷ୍ଠିତ ହୋଇଥାଏ କହିବେ?
ନବମୀ ଦିନ ଶ୍ରୀରାମ ଜନ୍ମ ଯେଉଁଦିନ, ସେଦିନ ଜନ୍ମୋତ୍ସବ ହେବ। ଠାକୁରଙ୍କ ଜନ୍ମୋତ୍ସବ ହେଇଗଲା। ଜନ୍ମୋତ୍ସବ ପରେ ରାତିରେ ଠାକୁର ଯିବେ ଦଧିବାମନ ପାଖକୁ, ଫେରି ଆସିବେ। ତା ବାସି ଦିନ ଠାରୁ ଖଡ଼ିପାଠ, ମାଧବ ବିବାହ, ସୀତା ବିବାହ, ପରଶୁରାମ, ଏଇଭଳି ଭାବରେ ଯାତ୍ରା ରାବଣ ବଧ ପର୍ଯ୍ୟନ୍ତ। ଅଭିଷେକ, ରାମଚନ୍ଦ୍ର ଅଭିଷେକ ହେଇଗଲେ। ଇଏ ହେଉଛି 11 ଦିନର କାମ।
11 ଦିନ ଧରି ଏ ଲୀଳା ଅନୁଷ୍ଠିତ ହୁଏ। ଆଚ୍ଛା, ଏଇ ଯେଉଁ ସାଧୁ ବସିଛନ୍ତି ରାମକୃଷ୍ଣ ଦାସଜୀ ମହାରାଜ, ସେ ହେଉଛନ୍ତି ମୁଖ୍ୟ, ଏଠି ସ୍ଥାପନା କରିଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ।
ତତ୍କାଳୀନ ସନ୍ଥମାନେ ତାଙ୍କର ଯେଉଁ ପୂଜା କରନ୍ତି, ପୂଜା କରୁଥିବା ଠାକୁରଙ୍କୁ ତାଙ୍କ ଝୁଲାରେ ପୁରେଇ ଆଣନ୍ତି।
ପ୍ରଥମ
ସେ ସେମିତି ଆସିଥିଲେ ଏବଂ ଏଠି ଯାହା ଶୁଣାଯାଏ ଯେ ମଲ୍ଲି ବଣ ଥିଲା, ଜଙ୍ଗଲ ଥିଲା, ସିଏ ତାଙ୍କର ଏଇଠି ବସିଗଲେ।
ଏଇଠି ବସି ସ୍ଥାପନା
ଠାକୁରଙ୍କୁ ରଖାଦେଲେ ଏଇଠି ହବ, ଠାକୁରଙ୍କୁ ସେ ପୂଜା କଲେ, ସରିଲା। ଆସ୍ତେ ଆସ୍ତେ ଡେଭଲପ କଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ତ ଆମେ ଶୁଣୁଥିଲେ ସମ୍ପାଦକଙ୍କ ଠାରୁ ଏଇ ପୀଠର ମାହାତ୍ମ୍ୟ ବିଷୟରେ। ତେବେ ଆଗକୁ ଆଉ କିଛି ଭକ୍ତ ଅଛନ୍ତି, ଆଉ ତାଙ୍କଠୁ ମଧ୍ୟ କିଛି ଶୁଣିବା। ସାର୍, ଆପଣ କ'ଣ କହିବେ ଅସୁରେଶ୍ୱର ଏଇ ରଘୁନାଥଜୀଙ୍କ ବିଷୟରେ, ତାଙ୍କ ମାହାତ୍ମ୍ୟ ବିଷୟରେ?
ତାଙ୍କ ମହାମିତ୍ର ଆମର ଜେଜେବାପା ହେରିକା ଆମର କୁହନ୍ତି।
ଆପଣଙ୍କ ନାଁଟା କୁହନ୍ତୁ ଆଗ।
ମୋ ନାଁ ବ୍ରଜବନ୍ଧୁ ସାହୁ, ମୁଁ ସ୍ଥାନୀୟ ବାସିନ୍ଦା। ମୋର ଜେଜେବାପା ହେରିକା କୁହନ୍ତି ଯେ ଠାକୁରଙ୍କର ଥରେ ଯେଉଁ ମହାତ୍ମା ରାମକୃଷ୍ଣ ଦାସଜୀ ପ୍ରଭୁଙ୍କୁ ଆଣିଥିଲେ, ସେ ତାଙ୍କର ଯାଆନ୍ତି ନଈ ସେପଟ ପାରି ହେଇକିରି ବିଭିନ୍ନ ଜାଗାକୁ ଭିକ୍ଷା କରିକି ଫେରନ୍ତି। ସନ୍ଧ୍ୟାବେଳକୁ ଆସିଲେ ଏଠି ନୀତି କରନ୍ତି, ସନ୍ଧ୍ୟା ଆଳତି କରନ୍ତି। ଦିନେ ଫେରୁ ଫେରୁ ଡେରି ହେଇଗଲା। ଡେରି ହେଲା, ସେ କୋଇଲ ଦଧିବାହନ ଯେଉଁ ବାଟ ଦେଇକି ଆପଣ ଆସିଛନ୍ତି, ସେ ଦଧିବାହନ ଯେଉଁଙ୍କ ସେ ଭାବି ଭାବିକି ଆସୁଛନ୍ତି, ଆଜି ମୋର ପ୍ରଭୁ ଠିକ୍ ଟାଇମ୍ରେ ଆଳତି ପାଇପାରିଲେ ନାହିଁ। ସେଠୁ ଏମିତି ଭାବିକିରି ଆସୁଛନ୍ତି। ଯେତେବେଳେ ସେଇଠି ସନ୍ଧ୍ୟା ହେଇଯାଇଛି, ଯେତେବେଳେ ଅନେଇ ଦେଲେ ଦଧିବାହନଙ୍କ ଯେଉଁଙ୍କୁ ଅନେଇ ଦେଇଛନ୍ତି, ସେତେବେଳେ ଦେଖିଲେ ରଘୁନାଥ ବସିଛନ୍ତି ସେଠି ସିଂହାସନରେ, ଦଧିବାହନ ଯେଉଁ ବସିଛନ୍ତି। ତ ବସିଛନ୍ତି, ସେଠୁ ଆଳତି ଚାଲିଛି ସେଠି, ସେ ପୂଜକ ଆଳତି କରୁଛନ୍ତି। ଇଏ ଦେଖିଦେଲେ, କହିଲେ, ଆହା, ମୋ ପ୍ରଭୁ ଏଠି ମୁଁ ଆଳତି ଦେଇପାରିଲିନି, କିନ୍ତୁ ଏଠି ପ୍ରଭୁ ନିଜେ ସ୍ୱୟଂ ଆଳତି ପାଉଛନ୍ତି। ଆଉ ସେ ସମୟଟା ହେଇଥିଲା ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା। ସିଏ ତେଣୁ ସେ ସେବେଠୁ ସିଦ୍ଧାନ୍ତ ନେଲେ ଯେ ପ୍ରତି ଚୈତ୍ର ପୂର୍ଣ୍ଣିମାରେ ଦଧିବାହନ ଯେଉଁ ରାମ ଅବତାର ବେଶରେ ସେଠି ବସିବେ, ଇଏ ସନ୍ଧ୍ୟା ଆଳତି ସେଠି ପାଇବେ। ତେଣୁ ସେଠି ସେ ଦୃଷ୍ଟିରୁ ସିଏ ଯେତେବେଳେ ସନ୍ଧ୍ୟା ଆଳତି ପାଇବେ। ଏବେ କିନ୍ତୁ କ୍ରମାନ୍ୱୟରେ ଯେତେବେଳେ ଯାତ୍ରାଟା ଆମର ବଢ଼ି ବଢ଼ି ଚାଲିଲାଣି, ଲୋକ ସମାଗମ ହେଉଛନ୍ତି, ସେଇଟା ସନ୍ଧ୍ୟା ଆଳତି ପ୍ରାୟ ପାହାନ୍ତା ହେଇଯାଉଛି। କିନ୍ତୁ ପ୍ରଭୁ ଏଠୁ ଯିବେ, ବିଜେ କରିବେ, ସେଠି ଗୋଟେ ଆଳତି ହେବ, ସେଠି ମନ୍ଦିର ଭିତରକୁ ଯିବେ, ଦର୍ଶନ କରିବେ। ଆଉ ନବମୀ ଦିନ ମଧ୍ୟ ଯାଆନ୍ତି, ସେଠି ତାଙ୍କର ପୂଜା ପାଠ ହୁଏ, ଦେଖିରେ ଆସନ୍ତି। ତେଣୁ ସେ ସେଇଠି ଦେଖିଲେ, ସେବେଠୁ ଦଧିବାହନଙ୍କ ସହିତ ତାଙ୍କର ଗୋଟେ ଲିଙ୍କ ରହିଲା, ଯେଉଁଟାକି ଯାତ୍ରାରେ ଦୁଇଥର ସେ ଯାଆନ୍ତି। ଥରେ ନିମନ୍ତ୍ରଣ କରିବାକୁ ଯିବେ ନବମୀ ଦିନ ଏବଂ ପୂର୍ଣ୍ଣିମା ଦିନ ଦାଣ୍ଡ ବିଜେ କରିକି ଯିବେ। ଦାଣ୍ଡରେ ସବୁ ଭକ୍ତମାନଙ୍କୁ ଦର୍ଶନ ଦେବେ, ଯେମିତି ଜଗନ୍ନାଥ ଦର୍ଶନ ଦେଉଛନ୍ତି ସେମିତି ଦର୍ଶନ ଦେଇକି ତାପରେ ସେଠୁ ବ୍ୟାକ୍ କରନ୍ତି ଆଉ।
ଆଚ୍ଛା, ଏଇ ଯେଉଁ ପ୍ରୋସେସନ୍ ଏଠୁ ଯିବ, ସେ ଅନନ୍ୟ କେତେବେଳେ ବାହାରିବେ ଠାକୁର?
ଏଠୁ ଆମର 10:30 ରାତିରେ ଏଠି ଠାକୁର ବାହାରକୁ ବାହାରିବେ।
ଦାଣ୍ଡ ଯାତ୍ରା।
ଦାଣ୍ଡ ଯାତ୍ରାରେ ବାହାରିବେ, ପୂଜା ସରିବ, ବାହାରିବେ। ତାପରେ ସେ ରାସ୍ତାରେ ଭୋଗ ଖାଇକି ଖାଇ ଯିବେ। ସେଠି ଯାଇ ପହଞ୍ଚିଲା ବେଳକୁ ପ୍ରାୟ ରାତି 3ଟା ହେଇଯାଏ। ତା ଦଧିବାହନଙ୍କ ପାଖରେ ପହଞ୍ଚିଲା ବେଳକୁ 2:30, 3ଟା, 4ଟା ବର୍ଷ ବର୍ଷ ବି ହେଇଯାଏ। ସେଠି ତାଙ୍କର ଯେଉଁ ଅଛି ସବୁ ଆମର ରାମ, ଲକ୍ଷ୍ମଣ, ରାବଣ, ଏମାନେ ସବୁ ନାଚ ସେଠି କରାଯାଏ, କିଛି ଲୀଳା ନାଟକ କରାଯାଏ।
ଲୀଳା ନାଟକ।
ସେଠୁ ସରିଲା ପରେ ତାପରେ ପୂଜା ସରିବ, ସରିଲା ପରେ ସେ ସକାଳୁ ଭୋରୁ ଭୋରୁ ଫେରନ୍ତି ଆଉ।
ଏଇ ଯେଉଁ ବାଣ କାର୍ଯ୍ୟକ୍ରମଟା ଚାଲିଛି, ସିଏ କେତେବେଳୁ ଆରମ୍ଭ କରାଯିବ?
ଆଜ୍ଞା, ସେଇଟା ତ ଦିନ ସାରା ଚାଲେ।
ଆଚ୍ଛା ଆଚ୍ଛା
ମାନେ ଲୋକ ବି ଦିନ ସାରା, କିନ୍ତୁ ସନ୍ଧ୍ୟା ପରେ ବାଣ ଫୁଟିବାଟା ହୁଏ। ଯେତେବେଳେ ପ୍ରସେସନ୍ ଟାଇମ୍ରେ ପ୍ରବଳ ବାଣ ଫୁଟେ, ଲକ୍ଷାଧିକ ଟଙ୍କାର ବାଣ ମଧ୍ୟ ହୁଏ, ଆଉ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ସମାଗମ ହୁଅନ୍ତି। ଶ୍ରୀରାମନବମୀରେ ଦିନ ଯାତ୍ରା, ପୂର୍ଣ୍ଣିମାଟା ହେଉଛି ଆମର ରାତି ଯାତ୍ରା। ତେଣୁ ରାତି ଯାତ୍ରାରେ ପ୍ରବଳ ଲକ୍ଷ ଲକ୍ଷ ଲୋକ ହେଇଯାଆନ୍ତି, ଯେଉଁଟାକି ସେ ଦାଣ୍ଡ ଭରପୁର ହେଇଯାଏ। ସ୍ୱତନ୍ତ୍ର ଦାଣ୍ଡ ଯାତ୍ରା ବୋଲିକି ମାନେ ଯାତ୍ରାର ନାଁ ରହିଛି, ଆଉ ବହୁତ ସମାଗମ ହେଇକି ଚାଲେ ଆଉ।
ତେବେ ଠାକୁରଙ୍କର ମୁଖ୍ୟ ହେଉଛି ବାଣ।
ବାଣ।
ଦର୍ଶକ ବନ୍ଧୁ, ଯାହା ହଉ ବହୁତ କିଛି ଆମେ ଜାଣିଲେ ରଘୁନାଥ ଜୀଉଙ୍କ ବିଷୟରେ। ତେବେ ଆହୁରି କିଛି ବାକି ଅଛି, ଆଉ ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ପୁଣି ଏଇ ରଘୁନାଥ ଜୀଉଙ୍କର କିଛି ଦୃଶ୍ୟ ଦେଖେଇବୁ। ମୁଁ ବିଦାୟ ନେଉଛି। ଜୟ ଶ୍ରୀରାମ।